ଏଇ ସଚରାଚର ଜଗତରେ ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ଗରିବ ହେଉ ବା ଧନୀ, ଭଲ ହେଉ ବା ଖରାପ, ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛି ମାନେ ମୃତ୍ୟୁ ହିଁ ଅନିବାର୍ଯ୍ୟ। କଥାରେ ଅଛି, କପାଳ ଲିଖନ କେ କରିବ ଆନ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। କାଳର କରାଳ ଗତିରେ ସମସ୍ତେ ନିଜ ନିଜର ଅଭିନୟ ସାରି ବାହୁଡ଼ିବେ ସେଇ ଯମଲୋକକୁ। ଠିକ୍ ସେହିପରି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲାମରା ଗ୍ରାମ ପଞ୍ଚାୟତ ଅଧୀନ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମର ସନାତନ ସାହୁ ଗତ ତା 6/6/2025 ତାରିଖ ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ପରଲୋକ ଗମନ କରିଛନ୍ତି। ଅଳ୍ପ କିଛି ଦିନ ହେଲା ମଧୁମେହ ରୋଗରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଲେ ମଧ୍ୟ ବାର୍ଦ୍ଧକ୍ୟ ହେତୁ ସ୍ୱବାସ ଗୃହରେ ସବୁଦିନ ପାଇଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ ସାହୁ ତା 2/1/1951ରେ ଜନ୍ମଗ୍ରହଣ କରି ମାତ୍ର 74 ବର୍ଷ ଜୀବନକାଳ ମଧ୍ୟରେ ସେ ଥିଲେ ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଦଣ୍ଡନୃତ୍ୟ ଓ ନାଟ୍ୟ କଳାକାର, ଆଧ୍ୟାତ୍ମିକବାଦୀ, ମେଳାପୀ, ସ୍ୱାଭିମାନୀ, ନିଷ୍କପଟ, ପରୋପକାରୀ। ତାଙ୍କ ମୃତ୍ୟୁରେ ଗ୍ରାମ ତଥା ଆଖପାଖ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନିଜ ଆତ୍ମୀୟ ସ୍ୱଜନ, ପରିବାର ପରିଜନ, ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବ, ଗ୍ରାମବାସୀ ତଥା ଲୋକପ୍ରତିନିଧିମାନେ ଆସି ତାଙ୍କ ସ୍ୱବାସ ଭବନରେ ସେଇ ମର ଶରୀରର ଶେଷ ଦର୍ଶନ କରିସାରିବା ପରେ ସ୍ୱଗ୍ରାମ ଶ୍ମଶାନରେ ଶବ ସଂସ୍କାର କରାଯାଇଥିଲା। ତାଙ୍କର ସୁପୁତ୍ର ପ୍ରତାପ କୁମାର ସାହୁ ମୁଖାଗ୍ନି ପ୍ରଦାନ କରିଥିଲେ। ଓଡ଼ିଆ ଜାତିର ହିନ୍ଦୁ ପରମ୍ପରା ଅନୁସାରେ ମରଣ ଦିନଠାରୁ ଗଣି ଗଣି 10 ଦିବସ, ଗତ ରବିବାର ଦିନ ଦଶାହ କାର୍ଯ୍ୟ ଓ ତା'ର ପରବର୍ତ୍ତୀ ଦିବସ ସୋମବାର ଦିନ ଏକାଦଶାହ କାର୍ଯ୍ୟ ସୁଚାରୁ ରୂପେ ସମାପନ ହୋଇଯାଇଛି। ସ୍ୱର୍ଗତ ସାହୁଙ୍କ ଦ୍ୱାଦଶ ଦିବସରେ ମଙ୍ଗଳବାର ସନ୍ଧ୍ୟା 7 ଘଣ୍ଟା ସମୟରେ ସେହି ବିଧେୟ ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ସେଥିରେ ବରିଷ୍ଠ ଭାଗୀରଥି ସାହୁ ଖ, ସୁରେନ୍ଦ୍ର ଚନ୍ଦ୍ର ସାହୁ ଆଦି ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ସାହୁଙ୍କ ମୃତ୍ୟୁରେ କେବଳ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ଚାଲିଯାଇଛନ୍ତି ତାହା ନୁହେଁ, ସତେ ଯେପରି ମୋର ଗୋଟିଏ ହାତ ସବୁଦିନ ପାଇଁ କଟିଗଲା ବୋଲି ଭାଗୀରଥି ସାହୁ ମହାଶୟ ନିଜ ବକ୍ତବ୍ୟରେ କହିଛନ୍ତି। ଶେଷରେ ସୁରେଶ ଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ବରପଲ୍ଲୀ, କୁଟୁକୁଣି, କୃଷ୍ଣଚନ୍ଦ୍ରପୁର ପାଟଣା ଓ ରୟତି ଢୋଲମରା ଗ୍ରାମର ବ୍ରାହ୍ମଣ ସାହି ଭାଗବତ ତଥା ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ଭାଗବତ ପାଠ, ଭଜନ କୀର୍ତ୍ତନ କରାଯାଇଥିଲା। ପରିଶେଷରେ ସେହି ବିଧେୟ ଆତ୍ମାର ସ୍ୱର୍ଗପ୍ରାପ୍ତି ନିମନ୍ତେ ହରିବୋଲ ଧ୍ୱନି ଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତେ ପ୍ରଣିପାତ ଜଣାଇଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।